ଚାଷୀଙ୍କୁ ଦାଉ ସାଧିଲା ଅଦିନିଆ ବର୍ଷା। ବିଲରେ ଓ ମଣ୍ଡିରେ ଭିଜିଗଲା ବର୍ଷକର ପରିଶ୍ରମ। ସୁବର୍ଣ୍ଣପୁର ଏବଂ ମାଲକାନଗିରି ଜିଲ୍ଲାରେ ବ୍ୟାପକ ଫସଲହାନି ହୋଇଥିବା ବେଳେ ଉଜୁଡ଼ା କ୍ଷେତକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
ଚାଷୀ ମୁଣ୍ଡରେ ବର୍ଷା ଚଡ଼କ, ବିଲ ଓ ମଣ୍ଡିରେ ବତୁରିଲା ଅମଳ ଧାନ। ଅଦିନିଆ ବର୍ଷା ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲାରେ ବ୍ୟାପକ ଫସଲହାନି ହୋଇଛି। ଚଳିତ ବର୍ଷ ବିଳମ୍ବରେ ଚାଷ ଆରମ୍ଭ ହୋଇଥିବାରୁ ଅମଳ ବି ଡେରି ହୋଇଛି। ତେଣୁ କିଛି ଚାଷୀ ଏଯାଏଁ ଖଳାକୁ ଧାନ ଆଣିପାରିନଥିଲେ। ସେପଟେ ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଶୀତ କାକର ବର୍ଷାରେ ଭିଜୁଛି କଷ୍ଟ ଉପାର୍ଜିତ ଫସଲ। ଖରା ବର୍ଷା ସହି ମୁଣ୍ଡଝାଳ ତୁଣ୍ଡରେ ମାରି ଅମଳ କରିଥିବା ଧାନ ଠିକ୍ ସମୟରେ ବିକ୍ରି ହୋଇପାରିନଥିବାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ଚାଷୀ। ବୀରମହାରାଜପୁର ବ୍ଲକର ଉଫୁଲା, ଧର୍ମଶାଳା ଓ ହିଲୁଙ୍ଗ ମଣ୍ଡିରେ 7 ଦିନ ହେବ ଚାଷୀ ଧାନ ବସ୍ତାକୁ ଜଗି ବସିଥିବା ବେଳେ ଧାନ କିଣା ହୋଇ ନଥିବା ଅଭିଯୋଗ କରିଛନ୍ତି। ଆଉ ଏବେ ଭିଜା ଧାନକୁ କେମିତି ବିକିବେ ସେଇ ଚିନ୍ତା ଘାରୁଛି।
ବର୍ଷା ଆଜି ଦିନ ଯାକ ଲାଗି ରହିଲାନ। ଇନେ ଆଜ୍ଞା ହଜାର ହଜାର ପ୍ୟାକେଟ୍ ଆମର ମଣ୍ଡିରେ ଅଛେ। ଇନେ ଆମର ପାଲ୍ ଫାଲ୍ର କିଛି ନାଇଁନ, ନିଜେ ଚାଷୀ ଘରୁ ଧରିକିରି ଆଇଛେ, ପାଲ୍ ଢାପୁଛେ। ଖଲାରେ ଚାଷୀମାନଙ୍କର ବହୁତଟେ ଧାନ ରହିଯାଇଛି ଆଜ୍ଞା। ଆମେ ଏଇନା ଜିଲ୍ଲା ପ୍ରଶାସନକେ ଅନୁରୋଧ କରମୁ ଯେ କେମିତି ଜଲ୍ଦି ଜଲ୍ଦି ଧାନ ମାନେ ଉଠିଗଲେ ଭଲ୍ ହେବା, ଚାଷୀମାନେ ହଇରାଣ ନା ହୁଅନ୍।
7-8 ଦିନ ହେଲାନ ଆମର ରକ୍ସା ଏସିଆସର ଧାନ ଏଇନା ପଡ଼ି ରହିছে, କୌଣସି ଗାଡ଼ି ନାହିଁ, ମଟର ନାହିଁ। ତାର ବାହାରେ ଆମର SHG group ଯେନ୍ ବିକି ତାର ଗାଡ଼ି ଉଠିକିରି ପଲାଲାନ, ସେଟା ନାଇଁ ଉଠିକି ନାଇଁ ଯାଇପାରି। ଏଇ ବର୍ଷା ଏଇଟା ହେଲା, ସବୁ ଧାନ ସବୁ ଭିଜି ଯାଉଛି, କ୍ଷେତମାନକେ ସବୁ ଧାନ ପଡ଼ିଛି, ଚାଷୀ ବହୁତ ହଇରାଣ ହେଉଛନ୍। ଆର୍ ଆଗାମୀ ଦିନେ ବର୍ତ୍ତମାନ ଗାଡ଼ି ନାଇଁ ହେଲେ ଆହୁରି ଚାଷୀ ପୁରା ତଳିତଳାନ୍ତ ହେଇଯିବା।
ଜିଲ୍ଲାରେ ଚଳିତ ବର୍ଷ ନଭେମ୍ବର 15 ତାରିଖରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ 64ଟି କୃଷି ସେବା ସମବାୟ ସମିତି ଓ 14ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ 30,82,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ହେଲେ ଟୋକନ ଅବ୍ୟବସ୍ଥା ଯୋଗୁଁ ଧାର୍ଯ୍ୟ ଲକ୍ଷ୍ୟଠାରୁ ବହୁତ ଦୂରରେ ଧାନ କିଣା। ସେପଟେ ମଣ୍ଡିରେ ଚାଷୀଙ୍କ ଧାନକୁ ସୁରକ୍ଷିତ ରଖିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ପଲିଥିନ୍ ମଧ୍ୟ ଯୋଗାଇ ଦିଆଯାଉନାହିଁ। ଫଳରେ ବର୍ଷକର ଫସଲ ଉଜୁଡ଼ିଯିବା ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ସରକାରଙ୍କ ବିଧି ବ୍ୟବସ୍ଥା ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ଉପକୃଷି ନିର୍ଦ୍ଦେଶକ।
ଲାଗି ବୋଲି ହିଁ ଏଥର ସବୁ ପ୍ରକାର ପ୍ରୋବ୍ଲେମ୍ ହେଇଛେ। ସେଥିର୍ଲାଗି ଆମେ ସରକାରକେ ବିନତି କରୁଛୁ ଜଲ୍ଦି ଧାନ ଯାକ ଉଠାଉ, ଆର୍ ଇ ଯେନ୍ ଧାନ ଆଜି କ୍ଷୟକ୍ଷତି ହେଇଯାଇ ତାର କ୍ଷୟକ୍ଷତି ଚାଷୀମାନଙ୍କୁ ଦେବା ଆମର ଦାବି ହୁଏ। ବର୍ଷା ତ କାଲିଠାରୁ କଣ୍ଟିନ୍ୟୁଅସଲି ଲାଗିଛେ, ଏହାଦେ ଏଇଟା ଟିକେ ଫଟକେ ଫେର୍ ବର୍ଷା ଦେଖୁଛନ୍ ପାଗ ଲାଗିଛେ, ଆହୁରି 2 ଦିନ ହେବା ବୋଲି ଆମକୁ ଟିଭିରେ ଜଣାଉଛି। ଯେନ୍ଥିର୍ଲାଗି ସରକାର ତାର ବ୍ୟବସ୍ଥା କରିବା କଥା ଆର୍ ଆନିକରି ତାଲପତ୍ରୀ ଦେଇକିରି ଚାଷୀଙ୍କର ଚିନ୍ତା ଦୂର କରବା।
ଆଉ ଯେଉଁମାନେ ଧାନ କାଟିବା ପାଇଁ ବାକି ଅଛି ତାଙ୍କୁ ମନା କରାଯାଇଛି, ଧାନ କାଟନି, ବର୍ଷା ଛାଡ଼ିଲା ପରେ ଧାନ କାଟିବ। କ୍ଷୟକ୍ଷତିର ବେଶୀ କିଛି ଆମେ ଖବର କିଛି ପାଇନାହୁଁ। ଧାନ ତ ଆମର ପୁରା ହାରଭେଷ୍ଟର ମଣ୍ଡିରେ ଆମ ଧାନ ଦିଆ ଚାଲିଛି, ତେଣୁ ଲୋକମାନେ ସବୁ ପ୍ରାୟ ହାରଭେଷ୍ଟ କରିଛନ୍ତି, କାଁ ଭାଁ କେଉଁଠି ଥିବ।
ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲାର। କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଜିଲ୍ଲାର ଅଧିକାଂଶ ମଣ୍ଡିରେ ଶହ ଶହ କ୍ୱିଣ୍ଟାଲ ଧାନବସ୍ତା ପଡ଼ି ରହିଛି। ଚାଷୀମାନେ ଏଯାଏଁ ଟୋକନ ପାଇନଥିବା ବେଳେ ଅଧା ଚାଷୀଙ୍କ ଧାନ ବିକ୍ରି ହୋଇପାରିନାହିଁ। ଏପଟେ ଲଗାଣ ବର୍ଷାରେ ଧାନ ଗଜା ମାରିବା ସମ୍ଭାବନା ଦେଖାଦେଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
କାଲି ରାତିରେ ଯେଉଁ ବର୍ଷା ହେଲା, ଉପରେ ଜଡ଼ି ଘୋରା ହେଇଛି ସିନା, ଉପରେ ତଳ ଗୋଟେ ପାଣି ଯାଇକି ଆମ ତଳ ଧାନ ପୁରା ଭିଜି ଯାଇଛି। ଏ ଧାନ ଅବସ୍ଥା କ'ଣ ହେବ? ଏ ଧାନ କିଏ ନେବ? ଏଇଟା ଆମର ବୋଲେ ଉପରେ ଆଗ ଧାନ ନ ଉଠାଇବାରୁ ଆମକୁ ଉପରେ ଜାଗା ମିଳିଲାନି, ଆମେ ତଲେ ମାରିଲୁ।
ମାଲକାନଗିରି ମାଣ୍ଡିରେ ମୋର ଧାନ ପଡ଼ିଛି ଆଜ୍ଞା, ବର୍ଷା ହେଉଛନ୍ତି, ଧାନ ଉଠାଉନାହାନ୍ତି, ଆଉ ଧାନ ସବୁ ଭିଜିକିରି ଅଛି। ଏବେ କିଏ କିଣିବ କିଏ ନାହିଁ, ବଡ଼ ଚିନ୍ତାରେ ଅଛି ଆମେ।
ଗୋଟେ ପଟେ ପ୍ରଶାସନିକ ଅବହେଳା, ତା ସାଙ୍ଗକୁ ପ୍ରକୃତିର ତାଡ଼ନାରେ ଅତିଷ୍ଠ ହୋଇପଡ଼ିଲେଣି ଚାଷୀ। ତୁରନ୍ତ ମଣ୍ଡିରୁ ଧାନ ଉଠା ନ କଲେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବାକୁ ଚେତାବନୀ ଦେଇଛନ୍ତି ଚାଷୀ। ସୁବର୍ଣ୍ଣପୁରରୁ ଧୀରେନ୍ଦ୍ର ଦାନୀଙ୍କ ସହ ମାଲକାନଗିରିରୁ ରଞ୍ଜିତ ସାହା, ନ୍ୟୁଜ୍ 7।